ନିଖୋଜ ହୋଇଗଲେ ହାସ୍ୟ ଅଭିନେତା ସୁନୀଲ ପାଲ। ଅପହରଣ ହୋଇଥିବା ନେଇ ଥାନାରେ ଏତଲା ଦେଲେ ପତ୍ନୀ। ଅଭିନେତା ତଥା ଲୋକପ୍ରିୟ କମେଡିଆନ ସୁନୀଲ ପାଲଙ୍କୁ ନେଇ ଏବେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ସେ ନିଖୋଜ ଥିବା ନେଇ ପତ୍ନୀ ଶାନ୍ତା କ୍ରୁଜ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସୁନୀଲ ପାଲ ଗଲା ପରଠୁ ପତ୍ନୀଙ୍କ ସହ କୌଣସି ପ୍ରକାର ଯୋଗାଯୋଗ କରିନାହାନ୍ତି। ଫୋନ୍ କରିବାରୁ ନମ୍ବର ବନ୍ଦ ଆସୁଥିବା ନେଇ ସେ ପୋଲିସ ନିକଟରେ କରିଥିବା ଅଭିଯୋଗରେ କହିଛନ୍ତି। ସୂଚନା ଅନୁସାରେ କମେଡିଆନ ତଥା ଅଭିନେତା ସୁନୀଲ ପାଲ ମୁମ୍ବାଇ ବାହାରେ ଶୋ କରିବା ପାଇଁ ଯାଇଥିଲେ। ମଙ୍ଗଳବାର ତାଙ୍କୁ ଫେରିବାର ଥିଲା, ହେଲେ ସେ ଘରକୁ ଏଯାଏଁ ଫେରିନାହାନ୍ତି। ସକାଳଠାରୁ ତାଙ୍କୁ ଫୋନ୍ ଲଗାଯାଉଥିଲା, ହେଲେ ଏହାକୁ ନେଇ ପତ୍ନୀ ଚିନ୍ତାରେ ପଡ଼ିଛନ୍ତି ଏବଂ ଲଗାତାର ଭାବେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି। ଫୋନ୍ ନ ଲାଗିବାରୁ ପତ୍ନୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଅଭିଯୋଗ ପରେ ପୋଲିସ ମାମଲାର ଏବେ ଯାଞ୍ଚ କରୁଛି। ତାଙ୍କୁ କେଉଁ ଶୋ ପାଇଁ ଡକାଯାଇଥିଲା ସେ ନେଇ ତଦନ୍ତ କରିବା ସହ କମେଡିଆନଙ୍କୁ ଖୋଜିବାକୁ ଚେଷ୍ଟା କରୁଛି। ଅପରପକ୍ଷେ ସୁନୀଲଙ୍କ ପ୍ରଶଂସକ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ ବୋଲି ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।